ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର 230ଟି ନୂତନ ରୂପାନ୍ତରିତ ସ୍ମାର୍ଟ କ୍ଲାସ୍ ହାଇସ୍କୁଲକୁ ଲୋକାର୍ପଣ କରିଛନ୍ତି। ସେଥିମଧ୍ୟରୁ ଜଗନ୍ନାଥ ପ୍ରସାଦ ବ୍ଲକର 10ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ ହୋଇଛି। ଏହି କାର୍ଯ୍ୟକ୍ରମକୁ 5BT ସଚିବ ଭିକେ ପାଣ୍ଡିଆନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନୀ ସଭାକୁ ପରିଚାଳନା କରିଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକର ପିଡିପୁର ଗ୍ରାମ ପଞ୍ଚାୟତର ଚନ୍ଦ୍ରଶେଖର କୃଷି ନୋଡାଲ ଉଚ୍ଚ ବିଦ୍ୟାଳୟ, କୁମ୍ପାପଡ଼ାର ଗଦାଧର ପ୍ରଧାନ ହାଇସ୍କୁଲ, ପଞ୍ଚବୁଦ୍ଧିର ନେହେରୁ ହାଇସ୍କୁଲ, ଚଢ଼ିଆପଲ୍ଲୀର ୟୁଜି ହାଇସ୍କୁଲ, କାଦୁଆର ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠ, କମସରଗଡ଼ର ଶିକ୍ଷା ନିକେତନ, ରାଉତିର ୟୁଜି ହାଇସ୍କୁଲ, ଖେତମୁଣ୍ଡାଳିର ୟୁଜି ହାଇସ୍କୁଲ, ଅଲାଡ଼ିର ଗୋପୀନାଥ ସ୍ୱାମୀ ବିଦ୍ୟାପୀଠ, ସିଏସ୍ଏସ୍ ନୋଡାଲ ହାଇସ୍କୁଲ ଓ କଳିଙ୍ଗପଦର ଅଚ୍ୟୁତାନନ୍ଦ ଆଶ୍ରମ ହାଇସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ସମସ୍ତ ସ୍କୁଲରୁ ବିଡିଓ ଅନୁପ କୁମାର ପଣ୍ଡା ଯାଇ ସମସ୍ତ କାର୍ଯ୍ୟ ତଦାରଖ କରିବା ସହ ଉଦ୍ଘାଟନର ସମସ୍ତ ଆୟୋଜନ କରିଥିଲେ। ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ, ଉପାଧ୍ୟକ୍ଷ ରଞ୍ଜିତ ପାତ୍ର, କନ୍ଧମାଳ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନେ ବିଭିନ୍ନ ସ୍କୁଲରେ ଉପସ୍ଥିତ ରହିଥିଲେ। ଶିକ୍ଷା କ୍ଷେତ୍ରରେ ଏହି ଅଭିନବ ପ୍ରୟାସ ଓ ଯୁଗାନ୍ତକାରୀ ପଦକ୍ଷେପ ସହ ଆଧୁନିକ ଜ୍ଞାନକୌଶଳରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଲାବୋରେଟୋରୀ, ଉତ୍ତମ ଟଏଲେଟ୍, ପାନୀୟ ଜଳର ବ୍ୟବସ୍ଥା ସାଙ୍ଗକୁ ଖେଳପଡ଼ିଆ ରହିଥିବା ଯୋଗୁଁ ବୁଦ୍ଧିଜୀବୀ, ନିର୍ବାଚିତ ପ୍ରତିନିଧି, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।